ଭାରତକୁ ମିଳିଲା ପଦକ ଅଲିମ୍ପିକ୍ସ ଟୋକିଓରେ ଯେଉଁଭଳି ଭାବେ ଅଲିମ୍ପିକ୍ସ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ଆସି ପହଞ୍ଚୁଛି ଯେ ପ୍ରଥମ ଭାରତକୁ ଗୋଟିଏ ପଦକ ମିଳିଛି ଏବଂ ଗତକାଲି ଭାରତର ପ୍ରଦର୍ଶନ ମଧ୍ୟ ବେଶ ବଢ଼ିଆ ଥିଲା। କିନ୍ତୁ ଏସବୁ ଭିତରେ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିବା କେଉଁଠି ନା କେଉଁଠି ଗୋଟିଏ ଭଲ ଖବର। ରୌପ୍ୟ ପଦକ ଜିତିଲେ ମୀରାବାଇ ଚାନୁ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର ରହୁଛି। 39 କେଜି ଭାରୋତ୍ତୋଳନ ବର୍ଗରେ ଜିତିଲେ ଏହି ରୌପ୍ୟ ପଦକ। ତେବେ 21 ବର୍ଷ ପରେ ଭାରତକୁ ଭାରୋତ୍ତୋଳନରେ ଏହି ରୌପ୍ୟ ପଦକ ମିଳିଛି। ଦୀର୍ଘ 21 ବର୍ଷ ପରେ ଟୋକିଓରେ ଅଲିମ୍ପିକ୍ସ ଚାଲିଛି ଏବଂ ଭାରତର ପ୍ରଦର୍ଶନ ଯେତେବେଳେ ବେଶ ଭଲ ଥିଲା ଏବଂ ବିଜୟର ସହ ଭାରତ ଏହି ଅଭିଯାନ ଆରମ୍ଭ କରିଛି, ଏହାରି ଭିତରେ ଭାରତକୁ ପ୍ରଥମ ପଦକ ମିଳିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 21 ବର୍ଷ ପରେ ଭାରତକୁ ଏହି ଭାରୋତ୍ତୋଳନରେ ରୌପ୍ୟ ପଦକ ମିଳିଛି, ଯାହା କେଉଁଠି ନା କେଉଁଠି ଯେଉଁ ଭାରତୀୟ ଆଥଲେଟ୍ସ ମାନେ ସବୁ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଉତ୍ସାହର ମଧ୍ୟ ଖବର ରହିବ। ତେବେ ରୌପ୍ୟ ପଦକ ଜିତିଲେ ମୀରାବାଇ ଚାନୁ। 39 କେଜି ଭାରୋତ୍ତୋଳନ ବର୍ଗରେ ଏହି ପଦକ ଜିତିଛନ୍ତି ମୀରାବାଇ ଚାନୁ। ଦୀର୍ଘ 21 ବର୍ଷ ପରେ ଭାରତକୁ ଏହି ରୌପ୍ୟ ପଦକ ମିଳିଛି। ଏସବୁ ଭିତରେ ଟୋକିଓ ଅଲିମ୍ପିକ୍ସ ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ପ୍ରଥମ ଦିନ ଥିଲା। ପ୍ରଥମ ଦିନରେ ପୁରୁଷ ହକିରେ ଭାରତ ରୋମାଞ୍ଚକର ଗୋଟିଏ ବିଜୟ ମଧ୍ୟ ଆରମ୍ଭ କରିଥିଲା। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭାରତ 3-2 ଗୋଲରେ ମଧ୍ୟ ହରାଇଥିଲା ଏବଂ ହରମନପ୍ରୀତ ସିଂ ଡବଲ ଗୋଲ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ମଧ୍ୟ ଭାରତୀୟ ମହିଳା ଦଳର ଟକ୍କର ରହିଛି ନେଦରଲ୍ୟାଣ୍ଡ ସହିତ ଅପରାହ୍ନରେ। କିନ୍ତୁ ଏସବୁ ଭିତରେ ଆଜିର ମହିଳା ଦଳର ମୁକାବିଲା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଭାରୋତ୍ତୋଳନରେ ବର୍ତ୍ତମାନ ସମୟରେ ଭାରତ ରୌପ୍ୟ ପଦକ ହାସଲ କରିଛି। ତେବେ ବିଶ୍ୱରଞ୍ଜନ ବେହେରା ଆମ ସହିତ ଯୋଡ଼େଇଛନ୍ତି, ଆମ ପ୍ରତିନିଧି। ବିଶ୍ୱରଞ୍ଜନ, ବର୍ତ୍ତମାନ ସମୟରେ ଭାରତ ପାଇଁ ଗୋଟିଏ ଭଲ ଖବର ଆସିଛି। ଦେଖନ୍ତୁ, ଯେତେବେଳେ ଟୋକିଓର ଅଲିମ୍ପିକ୍ସ ଚାଲିଛି, ଭାରତ ପ୍ରଥମ ବିଜୟ ସହିତ ଅଭିଯାନ ଆରମ୍ଭ କରୁଛି, ତାପରେ ପରେ ରୌପ୍ୟ ପଦକ ଭାରତକୁ ମିଳିବା, କେମିତି ଦେଖୁଛନ୍ତି ଏହାକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯାହାକି ବର୍ତ୍ତମାନ ଖବର ପଡୁଛି ଯେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି ଯେ ଚଳିତ ଅଲିମ୍ପିକରେ, ଟୋକିଓ ଅଲିମ୍ପିକରେ ପ୍ରଥମ ପଦକ ଭାରତ ପାଇଁ। 21 ବର୍ଷ ପରେ ପ୍ରଥମ ଥର ପାଇଁ 49 କେଜି ଭାରୋତ୍ତୋଳନରେ ଭାରତ ପଦକ ହାସଲ କରିଛି। ଏ ନିହାତି ଭାବରେ ଖୁସିର ଖବର ମାନେ ଭାରତୀୟ କ୍ରୀଡ଼ାବିତଙ୍କ ପାଇଁ। କାହିଁକିନା ଆପଣ ଯଦି ଦେଖିବେ, ଆଜି ଆମେ କହିପାରିବା ଯେ ଗୋଟେ ସୁପର ସଟରଡେ, କାହିଁକିନା ପ୍ରଥମରୁ ହିଁ ଭାରତର ମାନେ ପ୍ରଦର୍ଶନ ଭଲ ରହିଛି। ଆପଣ ଦେଖିବେ, ମିକ୍ସଡ ଆର୍ଚେରୀରେ ମଧ୍ୟ ଭାରତ ପ୍ରଦର୍ଶନ ଭଲ ରଖିଥିଲା, ଭାରତ ବିଜୟ ହାସଲ କରିଥିଲା। ତାପରେ ପୁରୁଷ ହକିରେ ଭାରତ ବିଜୟ ହାସଲ କରିଥିଲା। ତାପରେ ଏଗୁଡ଼ିକ ଖୁସି ମାନେ ବହୁତ ବଡ ଖବର ଆସି ପହଞ୍ଚେ, ପ୍ରଥମ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ।
ନିହାତି ରୂପେ ବିଶ୍ୱରଞ୍ଜନ, ପ୍ରଥମ ପଦକ ମୀରାବାଇ ଚାନୁ ହାସଲ କରିଛନ୍ତି, କିନ୍ତୁ ଏହି ପ୍ରଥମ ପଦକ ମିଳିବା ପରେ ଭାରତୀୟ ଆଥଲେଟ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ରୂପେ କେଉଁଠି ନା କେଉଁଠି ଏହା ଉତ୍ସାହିତ କରିବ। କିନ୍ତୁ ଏସବୁ ଭିତରେ ଆଜି ଦେଖନ୍ତୁ, ଅପରାହ୍ନରେ ମଧ୍ୟ ନେଦରଲ୍ୟାଣ୍ଡ ସହିତ ଭାରତୀୟ ମହିଳା ଦଳର ଗୋଟିଏ ମୁକାବିଲା ରହୁଛି। ଏହାକୁ ନେଇ କ'ଣ କହିବେ? ଏମାନଙ୍କ ପ୍ରଦର୍ଶନ ନେଇ କେମିତି ବ୍ୟାଖ୍ୟା କରିବେ ଆପଣ?
ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ଶନିବାର ସକାଳଠୁ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଭଲ ରହିଛି, ଉଚ୍ଚକୋଟୀର ପ୍ରଦର୍ଶନ ରହିଛି, ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଜିତି ଆସୁଛନ୍ତି। ଆପଣ ଯଦି ଦେଖିବେ, ସୌରଭ ଚୌଧୁରୀ ମଧ୍ୟ ଫାଇନାଲରେ ପ୍ରବେଶ କରୁଛନ୍ତି। ତାଙ୍କଠାରୁ ମଧ୍ୟ ପଦକ ଆଶା କରିପାରିବା ଆମେ, ପଦକ ଆଶା କରାଯାଇପାରେ, କାହିଁକିନା ସିଏ କ୍ୱାଲିଫାୟର ରାଉଣ୍ଡରେ ପ୍ରଥମ ଟପ୍ ୱାନ୍ରେ ରହିଥିଲେ। ତାପରେ ବର୍ତ୍ତମାନ ତାର କିଛି ସମୟ ପରେ ବର୍ତ୍ତମାନ ମୀରାବାଇ ଚାନୁ ଯେତେବେଳେ ପଦକ ହାସଲ କରୁଛନ୍ତି, ଭାରତ ପାଇଁ ପ୍ରଥମ ପଦକ ଆଣି ଦେଉଛନ୍ତି। ତେଣୁ ନିହାତି ଭାବେ ଯେତେବେଳେ ଅପରାହ୍ନରେ 5:15ରେ ଭାରତୀୟ ମହିଳା ହକି ଦଳ ଯେତେବେଳେ ପଡ଼ିଆକୁ ଓହ୍ଲାଇବ, ନିଶ୍ଚିତ ଭାବେ ତାଙ୍କ ମନୋବଳ ସେତିକି ଦୃଢ଼ ରହିବ, ସେତିକି ମାନେ ଆଗକୁ ବଢିବାକୁ ଚେଷ୍ଟା କରିବ। କାହିଁକିନା ଯେତେବେଳେ ମହିଳା ପଦକ ହାସଲ କରିବା, ପ୍ରଥମ ଟିମ୍ ଇଣ୍ଡିଆ ପାଇଁ ପଦକ ଆଣିଦେବା, ତାପରେ ମହିଳା ଖେଳାଳି ଯୋଉ ଟିମ୍ ଅଛି ଆଗକୁ ଯୋଉ ପ୍ରଦର୍ଶନ କରିବ, ନିହାତି ଭାବେ ଉଚ୍ଚକୋଟୀର ପ୍ରଦର୍ଶନ ନିହାତି ଭାବେ ରହିବାକୁ ଆମେ ଆଶା କରିପାରିବା। କାହିଁକିନା ଆମେ ଦେଖିଛୁ ବିଗତ ଦିନରେ ମଧ୍ୟ ଟିମ୍ ଇଣ୍ଡିଆର ମହିଳା ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି, ଚାମ୍ପିୟନ ହୋଇଛନ୍ତି, ଶେଷ ଥର ମଧ୍ୟ ସେମାନେ ଫାଇନାଲକୁ ପ୍ରବେଶ କରିଥିଲେ। ତେଣୁ ନିହାତି ଭାବରେ ତାଙ୍କ ପ୍ରଦର୍ଶନ ଭଲ ରହିବ। ଆଉ ଯେହେତୁ ଟିମ୍ ଇଣ୍ଡିଆର ପୁରୁଷ ବିଭାଗ ବିଜୟ ହାସଲ କରିଛି, ତାକୁ ଏହା ବି ତାଙ୍କୁ ପ୍ରେରଣା ଯୋଗାଇବ ମହିଳାମାନଙ୍କୁ, ମହିଳା ଖେଳାଳିଙ୍କ ପାଇଁ ଦେଖି ଭଲ ପ୍ରଦର୍ଶନ କରି ଆଗକୁ ବଢିବା ପାଇଁ।
ତ ବିଶ୍ୱରଞ୍ଜନ, ଆଉ ଗୋଟିଏ କଥା ମଧ୍ୟ ହୁଏତ ଆମେ ଆଶା କରିପାରିବା ଯେ ଆଗକୁ ଯେଉଁ ଆଜି କଥା କୁହନ୍ତୁ, ଆଜିର ମୁକାବିଲା କଥା କୁହନ୍ତୁ, ହୁଏତ ଭାରତ ମଧ୍ୟ ଏଇଭଳି ଭାବେ ବିଜୟ ଅଭିଯାନ ଜାରି ରଖିବ ଏବଂ ଆହୁରି ପଦକ ଆଣିବ।
ନିହାତି ଭାବରେ ଆମେ ଆଶା କରିବା ଯେ ମୁଁ ଯେମିତି କହୁଥିଲି, ସୌରଭ ଚୌଧୁରୀ ବର୍ତ୍ତମାନ ଫାଇନାଲକୁ ପ୍ରବେଶ କରୁଛନ୍ତି, କିନ୍ତୁ ତାଙ୍କଠୁ ମଧ୍ୟ ଆମେ ପଦକ ଆଶା କରିପାରିବା, କାହିଁକିନା ଯେହେତୁ ସେ କ୍ୱାଲିଫାୟର ପ୍ରଥମ 1 ନମ୍ବର ରହିଥିଲେ, କ୍ୱାଲିଫାୟର ରାଉଣ୍ଡରେ 1 ନମ୍ବର ରହିଥିଲେ। ତେଣୁ ତାଙ୍କଠୁ ଆମେ ପଦକ ଆଶା କରିପାରିବା। ତେଣୁ ଇଏ ଯେହେତୁ ଆଗକୁ ଆଜି ଖେଳ ଅଛି, ମହିଳା ଟିମ୍ର ଖେଳ ଅଛି, ଆସନ୍ତାକାଲି PV ସିନ୍ଧୁଙ୍କର ପ୍ରଦର୍ଶନ ଅଛି, ଆଉ ଓଡ଼ିଆ ଖେଳାଳିଙ୍କ ଆଗକୁ ପ୍ରଦର୍ଶନ ରହିଛି, ଦୁତି ଚାନ୍ଦଙ୍କ ପ୍ରଦର୍ଶନ ରହିଛି। ଆପଣ ଦେଖିବେ, ଆମେ ପୂର୍ବ ବୁଲେଟିନ୍ ନେଉଥିଲୁ ଯେ ପୁରୁଷ ହକି ଟିମ୍ରେ ଯେତେବେଳେ ଅମିତ ରୋହିଦାସଙ୍କ ପ୍ରଦର୍ଶନ କଥା ଆମେ ଆଲୋଚନା କରୁଥିଲେ, ଯେ କି 8ଟି ଗୋଲକୁ ସେ ଅଟକାଇଥିଲେ, ଯେ କି ବିପକ୍ଷ ଦଳକୁ ଗୋଲ, ନ୍ୟୁଜିଲାଣ୍ଡ ଦଳକୁ ଗୋଲ କରିବା ପାଇଁ ଦେଇନଥିଲେ। ତେଣୁ ଇଏ ସବୁ ଭିତରେ ଆମେ ଦେଖିବା ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଆଉ ମହିଳା, ଆପଣ କହୁଥିଲେ, ଆଗକୁ ଯେତେବେଳେ ଅପରାହ୍ନରେ ମହିଳା ହକି ଦଳ ପଡ଼ିଆକୁ ଓହ୍ଲାଇବ, ଖେଳିବା ପାଇଁ ଓହ୍ଲାଇବ, ସେଥିରେ ମଧ୍ୟ ମହିଳା ଖେଳାଳି ଅଛନ୍ତି, ଓଡ଼ିଆ ମହିଳା ଖେଳାଳି ଅଛନ୍ତି, ତାଙ୍କର ପ୍ରଦର୍ଶନ ଉପରେ ନଜର ରହିବ। ତେଣୁ ବର୍ତ୍ତମାନ ଯେହେତୁ ପ୍ରଥମ ପଦକ ଭାରତ ପାଇଁ ଆସିଯାଇ ସାରିଛି, ତେଣୁ ଆଗକୁ ଏଇ ପ୍ରଦର୍ଶନ ଏମିତି ଭଲ ରହିବ ଆଉ ପଦକ ସଂଖ୍ୟା ଯେମିତି ବଢିବ ନେଇ ବର୍ତ୍ତମାନ ଭାରତୀୟ କ୍ରୀଡ଼ାବିତ ମାନେ ଆଗକୁ ବଢିବେ, କାହିଁକିନା ଆମେ ଦେଶ, ସାରା ଦେଶ ବର୍ତ୍ତମାନ ଖେଳାଳିଙ୍କ ସାଥିରେ ଅଛି, ସେମାନଙ୍କୁ ଚିୟର ଅପ୍ କରୁଛି। ତେଣୁ ଯେହେତୁ ପ୍ରଥମ ପଦକ ଆସିସାରିଛି, ଆମେ ଆଶା କରିପାରିବା ଯେ ଆଗକୁ ଏଇ ପଦକ ସଂଖ୍ୟା ବଢିବ, ସ୍ୱର୍ଣ୍ଣ ପଦକ ସଂଖ୍ୟା ମଧ୍ୟ ବଢିବ। ଭାରତର ପଦକ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା, ପୂର୍ବ ଅଲିମ୍ପିକ ଅପେକ୍ଷା ଏ ବର୍ଷ ଅଧିକ ରହିବ ଆଶା କରିପାରିବା।
ପୂର୍ବରୁ ଆମେ ବିଶ୍ୱରଞ୍ଜନ ଦେଖିଛେ କେମିତି ଦୁତି ଚାନ୍ଦ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳି କେମିତି ସୁନାମ ଅର୍ଜିଛନ୍ତି, କିନ୍ତୁ ଏସବୁ ଭିତରେ ଏଇ ଟୋକିଓ ଅଲିମ୍ପିକ୍ସରେ ଦୁଇ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ଏହା କେବଳ ଭାରତ ନୁହେଁ, ଆମ ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଗର୍ବର କଥା ଏବଂ ବିଶେଷ କରି ଓଡ଼ିଶାର ମଧ୍ୟ ଏହି ଟୋକିଓ ଅଲିମ୍ପିକ୍ସ ଉପରେ ମଧ୍ୟ ବେଶ ନଜର ମଧ୍ୟ ରହିବ ବୋଲି କୁହାଯାଇପାରେ।
ନିହାତି ଭାବରେ ଓଡ଼ିଆଙ୍କର ଏଇ ଯୋଉ ଓଡ଼ିଆ କ୍ରୀଡ଼ାବିତ ଅଛନ୍ତି, ଓଡ଼ିଆ ଯୋଉ ଆଥଲେଟ୍ ଅଛନ୍ତି, ସେମାନଙ୍କ ମଧ୍ୟ ନଜର ରହିଛି ଖେଳ ଉପରେ, କାହିଁକି ନା ଆପଣ ଦେଖିଥିବେ, ମୁଁ ଯେମିତି କହୁଥିଲି ଅମିତ ରୋହିଦାସଙ୍କ ପ୍ରଦର୍ଶନ, ଯାହାକି ଗୋଟେ ମ୍ୟାଚ୍ ୱିନିଂ ପ୍ରଦର୍ଶନ ଥିଲା। ହୁଏତ ସେ ଗୋଲ ଦେଇନଥିଲେ, କିନ୍ତୁ ଅନେକ ଗୋଲ ସେଭ୍ କରିଥିଲେ। ସେ ଯେ 8ଟି ଗୋଲ ସେଭ୍ କରିବା ଫଳରେ ଯାହା ପେନାଲ୍ଟି କରିଥିଲା, ମୁଁ ଆଜିର ମ୍ୟାଚ୍ ଆପଣ ଦେଖିବେ, ଫୋର୍ଥ କ୍ୱାର୍ଟରରେ ଯେତେବେଳେ ସଂଘର୍ଷପୂର୍ଣ୍ଣ ମୁକାବିଲା ହୋଇଥିଲା, ନ୍ୟୁଜିଲାଣ୍ଡ ସହିତ ଭାରତର ମୁକାବିଲା ହୋଇଥିଲା, ନ୍ୟୁଜିଲାଣ୍ଡର ଖେଳାଳିମାନେ ଚେଷ୍ଟା କରିଥିଲେ ଗୋଲ ଦେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଅମିତ ରୋହିଦାସ ଯେ ଓଡ଼ିଆ ଖେଳାଳି, ସିଏ ଉପ ଅଧିନାୟକ ଅଛନ୍ତି, ସିଏ ମଧ୍ୟ ବହୁତ ଗୋଲକୁ ଅଟକାଇଥିଲେ, ସେଭ୍ କରିଥିଲେ, ବିପକ୍ଷ ଖେଳାଳିଙ୍କୁ ଗୋଲ କରିବା ପାଇଁ ଦେଇନଥିଲେ, ଯାହାକି ଗୋଟେ ଭାରତକୁ ବିଜୟ ଆଡକୁ ଟାଣି ନେଇଥିଲା, ବିଜୟ ଆଡକୁ ଅଗ୍ରସର କରି ନେଇଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ତେଣୁ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଆପଣ ଯେମିତି ଅମିତ ରୋହିଦାସ ଯେହେତୁ ଆରମ୍ଭ କରିସାରିଛନ୍ତି ଆଜି ପ୍ରଥମ ଦିନରୁ, ତେଣୁ ନିହାତି ଭାବରେ ଯୋଉ ମହିଳା ହକି ଆଜି ଖେଳ ହବ, ସେଥିରେ ମଧ୍ୟ ଯୋଉ ଅଛନ୍ତି ଓଡ଼ିଆ ଖେଳାଳି ଅଛନ୍ତି, ସେମାନଙ୍କର ପ୍ରଦର୍ଶନ ଭଲ ରହିବ। ଯେହେତୁ ବର୍ତ୍ତମାନ ଯେହେତୁ ପଦକ ଆସିସାରିଛି, ମୀରାବାଇ ଚାନୁ ଯେତେବେଳେ ମହିଳା ଜଣେ ପଦକ ଆଣିସାରିଛନ୍ତି, ତେଣୁ ମହିଳାଙ୍କ ଉତ୍ସାହ ଟିକେ ମୁଁ ଯେମିତି କହୁଥିଲି ଆହୁରି ଅଧିକ ରହିବ। ଯେହେତୁ ପ୍ରଥମ ପଦକ, ଦେଶ ପାଇଁ ପ୍ରଥମ ପଦକ ଟୋକିଓ ଅଲିମ୍ପିକ୍ସ ମହିଳା ଆଣିଛନ୍ତି, ତେଣୁ ମହିଳାଙ୍କ ପ୍ରଦର୍ଶନ ଭଲ ରହିବ ଆଉ ଓଡ଼ିଆ ମାନଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ।
ତ ବିଶ୍ୱରଞ୍ଜନ, ଆମେ ପୂର୍ବରୁ ଦେଖିଛେ ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୌଣସି ଖେଳ ହୁଏ, ସେତେବେଳେ ଚିୟର ଅପ୍ କରିବା ପାଇଁ ଅନେକ କ୍ୟାମ୍ପସରେ ଛାତ୍ରଛାତ୍ରୀ ବା କୁହନ୍ତୁ ବା ଖେଳ ପ୍ରେମୀମାନଙ୍କର ଗୋଟିଏ ଗହଳି ଲାଗିଥାଏ, ସେମାନେ ଚିୟର ଅପ୍ କରନ୍ତି। କିନ୍ତୁ କୋଭିଡ କେଉଁଠି ନା କେଉଁଠି ତାହାକୁ ଗୋଟିଏ ନିରାଶ କରିଛି କି ବା ସେତିକି ଉତ୍ସାହିତ କରିବା ପାଇଁ ଗୋଟିଏ ମଉଳି ଯାଇଯିବା କୁହାଯାଇପାରିବ କି?
ନିହାତି ଭାବରେ ଆପଣ ଯଦି କହୁଥିଲେ କୋଭିଡ କଥା, କାହିଁକିନା କୋଭିଡ ପାଇଁ ଟୋକିଓ ଅଲିମ୍ପିକକୁ ପାଖାପାଖି ବର୍ଷେ ଘୁଞ୍ଚାଇ ଦିଆଯାଇଛି ଆଉ ବର୍ତ୍ତମାନ ବହୁତ କଟକଣା ଭିତରେ ଟୋକିଓ ଅଲିମ୍ପିକ୍ସ ହଉଛି। ଆପଣ ଦେଖିଥିବେ ଇନାଗୁରେସନରେ ବି ଦେଖିଥିବେ ମାତ୍ର 19 ଜଣ ଖେଳାଳି ଭାଗ ନେଇଥିଲେ, ତା ସହିତ କିଛି ଅଫିସର୍ସ ଭାଗ ନେଇଥିଲେ। ଯେଠି ଖଚାଖଚ ପରିବେଶ ରହେ, ସାରା ଯେତିକି ଖେଳାଳି ଭାଗ ମାନେ ପ୍ରତିଯୋଗିତା ଭାଗ ନେଇଥାନ୍ତି, ସମସ୍ତଙ୍କୁ ଇନାଗୁରେସନ ସେରିମନି ଦେଖିବାକୁ ମିଳେ। ସେମିତି ଚଳିତ ଦେଖିବାକୁ ମିଳିନଥିଲା। ଆପଣ ଯାହା କହୁଥିଲେ ଯେ ଅଲିମ୍ପିକ ହେଲା ମାନେ ଭାରତୀୟ ଖେଳାଳି ହୁଅନ୍ତୁ କିମ୍ବା ଓଡ଼ିଆ ଖେଳାଳି ହୁଅନ୍ତୁ, ଯେତେବେଳେ ପ୍ରଦର୍ଶନ କରନ୍ତି, ବିଭିନ୍ନ ସ୍ଥାନରେ ଭିଡ଼ ଜମେ, ବିଭିନ୍ନ ସ୍ଥାନରେ ଗହଳି ଜମେ, ବିଭିନ୍ନ ଚିୟର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ଯେହେତୁ ବର୍ତ୍ତମାନ କରୋନା କଟକଣା ଚାଲିଛି, ସମସ୍ତେ ଏକାଠି ହୋଇପାରିବେ ନାହିଁ, ସାମାଜିକ ଦୂରତା ରହିବା ଆବଶ୍ୟକତା ରହିଛି। ତେଣୁ ଏସବୁ ଦୃଷ୍ଟିକୁ ଦୃଷ୍ଟି ରଖି ନିହାତି ଭାବରେ ଏଇ ବର୍ଷ ଏଇ ଟୋକିଓ ଅଲିମ୍ପିକ୍ସରେ ସେଭଳି କିଛି ଦେଖିବାକୁ ମିଳିନାହିଁ। କିନ୍ତୁ ତଥାପି ଲୋକମାନେ, କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଫଲୋ କରୁଛନ୍ତି, ବାରମ୍ବାର ଅଲିମ୍ପିକକୁ ଫଲୋ କରୁଛନ୍ତି, ସେମାନଙ୍କ ଭିତରେ ନିହାତି ଉତ୍ସାହ ଅଛି। ଘରେ ରହି ମଧ୍ୟ ସେମାନେ ଉତ୍ସାହିତ ହେଉଛନ୍ତି, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଗୋଟେ ପ୍ରଥମ ଦିନରେ ଆଜି, କାଲି ତ ଇନାଗୁରେସନ ଥିଲା, ଆଜି ଯେହେତୁ ଦ୍ୱିତୀୟ ଦିନ, ପ୍ରଥମରୁ ହିଁ ଭାରତର ପ୍ରଦର୍ଶନ ଭଲ ରହି ଆସିଛି। ମୁଁ କହୁଥିଲି ଆପଣ ଯୋଉ ମିକ୍ସ ଆର୍ଚରୀ କଥା କୁହନ୍ତୁ କିମ୍ବା ପୁରୁଷ ହକି ଦଳ କଥା କୁହନ୍ତୁ କିମ୍ବା ହଉଛି ସୌରଭ ଚୌଧୁରୀଙ୍କ ପିସ୍ତଲ କଥା, 10 ମିଟର ପିସ୍ତଲରେ ଫାଇନାଲରେ ପ୍ରବେଶ କରିବା କଥା କୁହନ୍ତୁ କି ବର୍ତ୍ତମାନ ମୀରାବାଇ ଚାନୁ ପଦକ ଜିତିବା କଥା ଇଏ ସବୁକୁ ନେଇ କ୍ରୀଡ଼ା ପ୍ରେମୀ ନିହାତି ଭାବେ ଉତ୍ସାହିତ ଅଛନ୍ତି, ନିହାତି ଭାବେ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଯେହେତୁ କରୋନା ରହିଛି, ଏକାଠି ହେବା ପରିବର୍ତ୍ତେ ଘରେ ରହୁଛନ୍ତି, ଟିଭି ମାଧ୍ୟମରେ ଖେଳ ଦେଖୁଛନ୍ତି ଆଉ ନିଜକୁ ଚିୟର କରୁଛନ୍ତି। ଆଉ ଅନ୍ୟ ଖେଳାଳି ଯୋଉ ଖେଳାଳି ଅଛନ୍ତି ସେମାନଙ୍କୁ ଚିୟର କରୁଛନ୍ତି, ଆଉ ଆଗକୁ ଯୋଉ ଖେଳାଳି ଆସିବେ ସେମାନଙ୍କ ପାଇଁ ମଧ୍ୟ ନିହାତି ଭାବେ ଉତ୍ସାହିତ କରିବେ।
ତେବେ ଏସବୁ ଭିତରେ ଗୋଟିଏ କଥା ଆଶା କରିବା, ଏହିଭଳି ଭାବେ ଭାରତର ବିଜୟ ଅଭିଯାନ ଆଗକୁ ମଧ୍ୟ ଜାରି ରହିଥାଉ। ଧନ୍ୟବାଦ ବିଶ୍ୱରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।